ହେଇଯାଇଛି ରେଡ଼ି ଆଉ ଆମେ ଆପ୍ଲାଏ କରିବା ଏବେ ଯେଉଁ ପ୍ୟାକ୍ ବନେଇଛନ୍ତି। ଏବେ ମୋର 7 ମିନିଟ୍ ପୁରା ହେଇଯାଇଛି ଆଉ ଆପଣ ଫେସ୍ ଦେଖିପାରୁଥିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଆମେରିକା ଲାଇଫକୁ। ତ ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ମୋର ପୁରା ସ୍କିନ୍ କେୟାର ରୁଟିନ୍। ମୋର କିଛି ଦିନ ହେଲାଣି ସ୍କିନ୍ରେ ଟିକେ ଡ୍ରାଇନେସ୍ ଆସିଯାଇଛି, ଯେଉଁଥିପାଇଁ ମୁଁ ଟିକେ ହୋମ୍ ରେମେଡ଼ି ୟୁଜ୍ କରିକି ତାକୁ ରିକଭର କରିବି। ତ ସେଇଟା ମୁଁ ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଲିଙ୍କରେ ଏଇଠି ଦେଇଦେଉଛି, ତ ଆପଣ ସେଟାକୁ ବି ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଏଠି ନେଇଯିବା ହଳଦୀ। ମୁଁ ଏଠି ହଳଦୀ ନେଇଛି ଛୋଟ ସ୍ପୁନରେ 2 ସ୍ପୁନ୍। ଆଉ ତାପରେ ମୁଁ ଆ ଦେହରେ ଆଡ଼୍ କରିବି ଦହି। ତ ମୁଁ ଆପଣଙ୍କୁ ଆଡ଼୍ କରିକି ଦେଖାଉଛି। ଦହି ବି ମୁଁ ଗୋଟେ ଚାମଚ ହିଁ ନେଇଛି, ଛୋଟ ସ୍ପୁନରେ ଦେଖିପାରୁଥିବେ। ତ ମୁଁ ଆକୁ ମିକ୍ସ କରିନେବି। ତ ମୁଁ ଏଇଠି ଆକୁ ଭଲ ଭାବରେ ମିଶେଇ ନେଇଛି। ବଟ୍ ଆକୁ ଆପ୍ଲାଏ କରିବା ପୂର୍ବରୁ ଫାର୍ଷ୍ଟ ମୋ ଫେସ୍କୁ କ୍ଲିନ୍ କରିନେବି ଭଲରେ। ମୋ ଫେସ୍ରେ ଏବେ କିଛି ବି ୟୁଜ୍ କରିନି, ବଟ୍ ଡଷ୍ଟ ନିହାତି ଥିବ। ତ ମୁଁ ଡଷ୍ଟକୁ ରୋଜ୍ ୱାଟର୍, ଏଇଟା ଅଛି ମୋ ପାଖରେ, ତ ମୁଁ ରୋଜ୍ ୱାଟରକୁ ଲଗେଇକି ମୋ ଫେସ୍ କ୍ଲିନ୍ କରିନେବି। ତ ଚାଲନ୍ତୁ, ବଟ୍ ତା ପୂର୍ବରୁ ମୁଁ ମୋ ହେୟାରକୁ ସେଟ୍ କରିନେଉଛି। ଏଇ କଟନ୍ ଦ୍ୱାରା ଆଉ ରୋଜ୍ ୱାଟର ଦ୍ୱାରା ମୋ ଫେସ୍କୁ କ୍ଲିନ୍ କରିନେବି। ତ ମୁଁ ନେଇଯାଇଛି ୟା ଦେହରେ ରୋଜ୍ ୱାଟର। ପୁରା ସଫା ହେଇଗଲା। ତାପରେ ଆମେ ଏବେ ୟୁଜ୍ କରିବା ଫେସ୍ ପ୍ୟାକ୍। ତ ମୁଁ ଏଠି ହେଇଯାଇଛି ରେଡ଼ି ଆଉ ଆମେ ଆପ୍ଲାଏ କରିବା ଏବେ ଯେଉଁ ପ୍ୟାକ୍ ବନେଇଛନ୍ତି। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଦହି ଯେଉଁଟା ଅଛି ସେଇଟା ସ୍କିନ୍ ହାଇଡ୍ରେଟ୍ କରିବା ପାଇଁ ହେଲ୍ପ କରେ। ତ ସେଥିପାଇଁ ମୋ ସ୍କିନ୍ ଯେଉଁ ଏଠି ଡ୍ରାଇନେସ୍ ହେଇଯାଇଛି, ତ ତାର ହାଇଡ୍ରେସନ୍ ପାଇଁ ମୁଁ ଦହି ୟୁଜ୍ କରୁଛି। ଆଉ ଯେଉଁ ହଳଦୀ ଅଛି, ହଳଦୀର ତ ଗୁଣ କହୁ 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 ସରିବନି, ଏତେ ମାନେ ଭଲ ଶରୀର ପାଇଁ ବି, ସ୍କିନ୍ ପାଇଁ ବି। ହଳଦୀର ଅଛି ଆଣ୍ଟିବ୍ୟାକ୍ଟେରିଆ, ଯେଉଁଟା ସେ ସ୍କିନ୍କୁ ଆକ୍ନେ ପାଇଁ ହେଲ୍ପ କରିବ, ଆକ୍ନି ନ ଆସିବ। ତାପରେ ଆଣ୍ଟି ଏଜିଂ ପାଇଁ ବି ଭଲ, ସ୍କିନ୍ ଟୋନ୍ ଠିକ୍ କରିବ। ତ ଚାଲନ୍ତୁ, ଏସବୁ ୟୁଜ୍ କରିବା। ତ ମୁଁ ଆପଣଙ୍କୁ ଦେଖେଇଥିଲି, ତା ପାଇଁ ମୁଁ ଏ ବ୍ରସ୍ଟା ୟୁଜ୍ କରିବି। ତ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇ ଦେଉଛି। ତ ଏବେ ଆମେ ଫେସ୍ ପ୍ୟାକ୍ ଆପ୍ଲାଏ କରିନେବା। ଆପଣ ହାତ ଦ୍ୱାରା ବି, ଫିଙ୍ଗର ୟୁଜ୍ କରିକି ବି ଲଗେଇ ପାରିବେ। ଆଉ ପୁରା ଫେସ୍ରେ ଇଭେନଲି ପୁରା ଫେସ୍ରେ ଲଗେଇ ନେବା। ଆଉ ଫେସ୍ରେ ଲଗେଇବା ମାନେ ଗଳା ଏରିଆଟା ବିଲକୁଲ ବି ଭୁଲିବାନି। ମୁଁ ଏଠି ଲଗେଇ ନେଇଛି ପୁରା ଫେସ୍ ପ୍ୟାକ୍ ଫେସ୍ରେ ଆଉ ଗଳାରେ। ଆକୁ ଆମେ ଏବେ ଛାଡ଼ିଦେବା 5ରୁ 7 ମିନିଟ୍। ତାପରେ ଫେସ୍ ୱାଶ୍ କରିକି ମୁଁ ଆପଣଙ୍କ ସହିତ ଦେଖାଉଛି। ଏବେ ମୋର 7 ମିନିଟ୍ ପୁରା ହେଇଯାଇଛି ଆଉ ଆପଣ ଫେସ୍ ଦେଖିପାରୁଥିବେ, ଚାରିପଟରୁ ଶୁଖି ଯାଇଛି ପୁରା। ଆଉ ମୁଁ ଆପଣଙ୍କୁ ୱାଶ୍ କରିକି ୟାର ପର ରେଜଲ୍ଟ ଦେଖାଉଛି। I am back. ମୁଁ ମୋ ଫେସ୍ ପୁରା ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଷ୍ଟାର୍ଟ କରିବା ଡେ କେୟାର ରୁଟିନ୍ଟା। ତ ମୁଁ ଭଲ ଭାବରେ ଫେସ୍ ୱାଶ୍ କରିନେଇଛି। ତାପରେ ମୁଁ ନେବି ଟୋନର୍ଟା। ତ ମୁଁ ଏଇ ଟୋନର୍ଟା ୟୁଜ୍ କରୁଛି। ମୁଁ ଟୋନର୍ କେମିତି ୟୁଜ୍ କରୁଛି ଦେଖେଇ ଦେଉଛି। ତ କିଛି ଡ୍ରପ୍ ନେଇଗଲି ମୁଁ କଟନରେ ଆଉ ମୁଁ ଟୋନରରେ ଆକୁ ୱାଇପ୍ କରିନେବି। ତ ଆକୁ ମୁଁ ଭଲ ଭାବରେ ଟୋନ୍ କରିନେଇଛି ସ୍କିନ୍କୁ। ତାପରେ ମୁଁ ନେବି ସିରମ୍। ମୁଁ ଏ ସିରମ୍ଟା ନେଉଛି ଅର୍ଡ଼ିନାରୀର। ବସ୍ କିଛି ଡ୍ରପ୍ ନେବି। ସିରମ୍କୁ ଆମେ ଏଇ ହିସାବରେ ଲଗେଇବା, ଟ୍ୟାପ୍ ଟ୍ୟାପ୍ କରିକି।
ତାପରେ ଆମେ ବାସ୍ 2 ସେକେଣ୍ଡର ଗ୍ୟାପ୍ ନେବା, ସିରମକୁ ସ୍କିନ୍ରେ ଅବଜର୍ଭ ହେବା ପାଇଁ ଦେବା। ତାପରେ ଆମେ ଏଇ I କ୍ରିମ୍ଟା ଲଗେଇବା। ମୋର ଏଇଟା ସିସିଦୋର I cream ଅଛି ଆଉ ବହୁତ ଟିକେ ନେଇକି ଲଗେଇବାକୁ ଅଛି, ଜଷ୍ଟ ଏତିକି ନେଇଛି। ଆକୁ ମୋ ଆଇରେ ଲଗେଇଦେବି। ତାପରେ ମୁଁ ଲଗେଇବି ମଶ୍ଚରାଇଜର। ମୁଁ ନେଇଛି ସେରାଭେର ମଶ୍ଚରାଇଜର। ତ ମଶ୍ଚରାଇଜ କରିନେବା। ଫେସ୍ ମଶ୍ଚରାଇଜ ହେଇଗଲା। ତାପରେ ଆମେ ସନସ୍କ୍ରିନ୍ ଲଗା। ଲାଷ୍ଟରେ ସନସ୍କ୍ରିନ୍ ଲଗେଇବା ବହୁତ ଜରୁରୀ। ତ ମୁଁ ନେଇଛି ନ୍ୟୁଟ୍ରୋଜେନାର ସନସ୍କ୍ରିନ୍ଟା। ତ ସନସ୍କ୍ରିନ୍ ଲଗେଇ ନେବା ଆମେ। ତ ସବୁ ଲାଷ୍ଟରେ ଗୋଟେ ଜିନିଷ ମୁଁ କେବେ ବି ଭୁଲିବିନି, ଲିପ୍ ବାମ୍। ମୁଁ ଭ୍ୟାସଲିନ୍ ହିଁ ଲଗାଉଛି, ମାନେ ଏଭ୍ରିଡେ ଫ୍ରେଣ୍ଡ। ଏଇଟା ଥିଲା ମୋର ଡେ କେୟାର ରୁଟିନ୍। ଆପଣ ଫେସ୍ ପ୍ୟାକ୍ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କିଛି ଫରକ ଜଣାପଡ଼ିଲା କି ନାହିଁ। ଆଉ ମୁଁ ଯେଉଁ ରୁଟିନ୍ରେ ସ୍କିନ୍ କେୟାର ପ୍ରଡ଼କ୍ଟ ଲଗେଇଲି, ଆପଣ କୌଣସି ବି ପ୍ରଡ଼କ୍ଟ ନେଇପାରିବେ ଆଉ ଏଇ ସିକ୍ୱେନ୍ସରେ ହିଁ ଲଗେଇଲେ ଫାଇଦା ଆସିବ। ଆଶା କରୁଛି ଆଜିକାର ବ୍ଲଗ୍ ଆପଣଙ୍କର ଡେଲି ଲାଇଫକୁ କିଛି ହେଲ୍ପ କରିବ ଆଉ ଆପଣଙ୍କୁ କିଛି ଟିପ୍ସ ମିଳିଥିବ। ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯଦି ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ନିଶ୍ଚୟ ଜଣାନ୍ତୁ। ଦେଖା ହବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
Two, two.